ରାତି ପାହିଲେ ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସାହାରନପୁର, ଶାହଜାହାନପୁର, ବରେଲି ସମେତ 9ଟି ଜିଲ୍ଲାର 55ଟି ସିଟ୍ରେ ହେବ ଭୋଟ। ତେଣେ ଉତ୍ତରାଖଣ୍ଡ ସମେତ ଗୋଆରେ ବି ମତ ସାବ୍ୟସ୍ତ କରିବେ ଜନତା। ବଢ଼ିଲା ସୁରକ୍ଷା। ଦେଶର ବ୍ୟାଙ୍କ ଋଣ ଠକି ଇତିହାସରେ ସବୁଠୁ ବଡ଼ ଘୋଟାଲା। 28ଟି ବ୍ୟାଙ୍କଠୁ 22,842 କୋଟି ଚୂନ ଲଗାଇଛି ଜାହାଜ ନିର୍ମାତା ଏବିଜି ସିପୟାର୍ଡ ଲିମିଟେଡ୍। କମ୍ପାନୀ ଓ କମ୍ପାନୀ ନିର୍ଦ୍ଦେଶକଙ୍କ ବିରୋଧରେ ମାମଲା ରୁଜୁ କରି ସିବିଆଇର ଛାନଭିନ୍। 2 ଦିନ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 200 ଜିଲ୍ଲା ପରିଷଦ ଆସନରେ ହେବ ମତଦାନ। ଫେକ୍ ଭୋଟରଙ୍କୁ ନିର୍ବାଚନ କମିଶନଙ୍କ ସତର୍କବାଣୀ। ଧରାପଡ଼ିଲେ ପୋଲିସରେ ଦିଆଯିବ ଜିମା। ତେଣେ କମ୍ପୁଛି ପ୍ରଚାର। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କରିପାରିବେନି ପ୍ରଚାର। ଭୋଟ ପାଇଁ ଧମକ ମାମଲାରେ 48 ଘଣ୍ଟିଆ ବ୍ୟାନ୍ କଲେ ନିର୍ବାଚନ କମିଶନ। ତେଣେ ଶାଢ଼ୀ ଆଉ ଗାମୁଛା ବାଣ୍ଟିବାକୁ ଯାଇ ଅଡୁଆରେ ଡାବୁଗାଁ ଏମଏଲଏ। ଘେରିଲେ ବିରୋଧୀ ଓ ଜନତା। ପ୍ରଥମରୁ ସପ୍ତମଙ୍କ ପିଲାଙ୍କ ପାଇଁ କେବେ ଖୋଲିବ ସ୍କୁଲ? କାଲିଠୁ ଘରୋଇ ସ୍କୁଲ ଖୋଲିବ ନା ନାହିଁ ସ୍ପଷ୍ଟ କରିନି ଗଣଶିକ୍ଷା ବିଭାଗ। ତେଣେ 28ରୁ କ୍ଲାସ୍ ଆରମ୍ଭ ଲାଗି ନିର୍ଦ୍ଦେଶ ଥିଲେ ବି କେମିତି ହେବ ପାଠପଢ଼ା? ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗିରଫ ହେଲେ କୁବେର ଏଡିଏମ୍ ବିଶ୍ୱଜିତ ମହାପାତ୍ର। 2 ଦିନର ଚଢ଼ାଉରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଭୁବନେଶ୍ୱର ଓ ସୁନ୍ଦରଗଡ଼ ସହିତ ଏକାଧିକ ସ୍ଥାନରେ ରହିଛି କୋଠାବାଡ଼ି। 32 ଲକ୍ଷର ମ୍ୟୁଚୁଆଲ ଫଣ୍ଡ ସହିତ ମିଳିଛି 2 କୋଟିର ଫିକ୍ସ ଡିପୋଜିଟ୍। ଏବଂ ଆଇପିଏଲ୍ରେ ପୁଣି ଓଡ଼ିଆ ଖେଳାଳିଙ୍କ ଏଣ୍ଟ୍ରି। ରଣଜୀ କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଉଚ୍ଚା ଦରରେ ବିକ୍ରି ହେଲେ ଲିଆମ୍ ଲିଭିଙ୍ଗଷ୍ଟୋନ୍, ଜୋଫ୍ରା ଆର୍ଚର, ଓଡେନ୍ ସ୍ମିଥଙ୍କ ଭଳି ବିଦେଶୀ ଖେଳାଳି।